Good morning, students. You are fine? I am very fine. ମୁଁ କୋଉ ଗୁରୁମା? ଆରତୀ ଗୁରୁମା। ଏବେ ଇଂଲିଶ କ୍ଲାସ୍ କରିବା। ଏଇଟା ହେଲା କାଳାଂଶ 11। ପିଲେ, ପ୍ରଥମେ ପାଠ ପଢିବା ପୂର୍ବରୁ ସମସ୍ତେ ଗୁରୁ ବନ୍ଦନା ଦେବା। ସମସ୍ତେ ଠିଆ ହେଇଯାଅ। ଠିଆ ହେଇଗଲା? ଗୋଡ଼ ଯୋଡ଼ିଦେବା, ହାତ ଯୋଡ଼ିଦେବା, ଆଖି ବନ୍ଦ କରି ମୋ ସହିତ ଗୁରୁ ବନ୍ଦନା ଦେବା। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁବେ ନମଃ। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ମାତୃ ପ୍ରଣାମ। 1, 2, 3। ପିଲେ, ଏଥର ଆମେ ସବୁ ଓରାଲ କ୍ଲାସ୍ କରିବା, ସବୁ ଆକ୍ସନ କରିବା। କହୁଛି, କର ମୋ ସହିତ। Clap, laugh, cry, eat, drink, sleep, awake, jump, run. Very good. ପିଲେ, ଏମିତି ସବୁ ଆକ୍ସନ କରିବା। ତାପରେ ଆମେ ସବୁ ରାଇମ୍ସ କରିବା। ରାଇମ୍ସ କରିବା, ଆକ୍ସନ ସହିତ ରାଇମ୍ସ କରିବା। ଟିକେ ରେଡି ହେଇଯାଅ ରାଇମ୍ସ କରିବାକୁ। ମୋ ସହିତ କର। Clap your hands, clap your hands, clap your hands, clap your hands. Listen to the music, listen to the music and clap your hands. Stamp your feet, stamp your feet. Listen to the music, listen to the music and stamp your feet. ପିଲେ, ଏଇ ରାଇମ୍ସଟି ଅଭ୍ୟାସ କଲେ। ତାପରେ ଆମେ ଆର କ୍ଲାସରେ ଗୋଟେ ନୂଆ ରାଇମ୍ସ ଶିଖିଥିଲେ, ତାକୁ ଆଉ ଥରେ ଆଜି ଅଭ୍ୟାସ କରିବା। କମ୍ ଲିଟିଲ ଚିଲଡ୍ରେନ୍, ସବୁ ରେଡି ହେଇଯାଅ ମୋ ସହିତ ଆକ୍ସନ କରି ରାଇମ୍ସଟି ଅଭ୍ୟାସ କରିବା ପାଇଁକା। କର। Come little children, come little children, come to me, come to me. I will teach you, I will teach you A, B, C, A, B, C. ବୋଲ। A, B, C, D, E, F, G, H, I, J, K, L, M, N, O, P, Q, R, S, T, U, V, W, X, Y, Z. X, Y, Z and sugar on my bread. X, Y, Z and sugar on my bread. If you don't feel better, if you don't feel better, go to bed, go to bed. ପିଲେ, ଏଇ ରାଇମ୍ସଟି ଆକ୍ସନ କରି ସବୁ ମନେ ରଖିବା। ପିଲେ, ତମେ ସମସ୍ତେ ଏଥର ଟିକେ ବସି ପଡ, ବସି ପଡ। ତମକୁ ସବୁ ଯୋଉ ପଚାରିଥିଲି ସବୁ କନଭରସେସନ ସବୁ ମନେ ରଖିଛ? ଆଚ୍ଛା, ମୁଁ ପଚାରୁଛି ଆଜି ସବୁ, ଖାଲି ପଚାରିବି, ତମେ ସବୁ କୁହ। What is your name? କୁହ। What is your father's name? What is your mother's name? What is your sister's name? What is your brother's name? What is your village's name? What is your school's name? What is your Pradhanacharya's name? So, ହଁ, ସବୁ କୁହ, ମନେ ରଖିଛ? Very good. ଆଚ୍ଛା ପିଲେ, ତମକୁ ଏଥର ଏ ଠାରୁ ଜେଡ୍ ଲେଟର ବୋଲୁଛି, ମୋ ସହିତ ଟିକେ ବୋଲ। A, B, C, D, E, F, G, H, I, J, K, P Q V W X Y Z. ଆଉ ଥରେ ବୋଲିବା A ଠାରୁ Z ପର୍ଯ୍ୟନ୍ତ letter. A B C D E F G H I J K L M N O P Q R S T U V W X Y Z. ତାହେଲେ ଏ ଠାରୁ ଜେଡ୍ ପର୍ଯ୍ୟନ୍ତ ଲେଟର ବୋଲେ ତାହେଲେ 1 ଠାରୁ 10 ପର୍ଯ୍ୟନ୍ତ ନମ୍ବର ବୋଲିବା। 1 2 3 4 5 6 7 8 9 10, 1 0 10। ଆଉ ଥରେ ବୋଲିବା। 1 2 3 4 5 6 7 8 9 10, 1 0 10। ପିଲେ, ଏଥରକ ଟିକେ ତମ CW ଖାତା ପେନସିଲ ବାହାର କର। ପିଲେ, ଦେଖ, ଆଜି ଆମେ ଗୋଟେ ନୂଆ ପାଠ ପଢିବା ହେଲା। ଆମେ ସବୁ ତକ ଗାର ଶିଖିଗଲେ, ଇଂଲିଶରେ ସବୁ ତକ ଗାର ଶିଖିଲେ। ଆମେ ଏଥର ସବୁ ଲେଟର ଶିଖିବା ଆରମ୍ଭ କରିବା। ପ୍ରଥମେ କୋଉ ଲେଟର ନା ଏ। ପ୍ରଥମେ କୋଉ ଲେଟର ନା ଏ। ତାହେଲେ CW ଖାତାରେ ଆଜି ଆମେ ପ୍ରଥମେ ଏ ଲେଟର ଶିଖିବା। ଲେଖ, ଦେଖ, ତମେ ଏଇଭଳିଆ ଗାରଟା ଶିଖିବ ଏମିତି ନାଇଁ କି? ଆମର ଯେମିତି ଉପରକୁ ଯାଉଥିଲା, ଆଉ ଗୋଟେ ଗାର ଏମିତି ଶିଖିଥିଲେ। ଦେଖ, ସେଇଠି ଗାର ଗୁଡ଼ିକ ଶିଖିଛ, ତମକୁ ଲେଖିବାକୁ କେମିତି ଲେଟର ସହଜ ହଉଛି। ଦେଖ, ଆଉ ଗୋଟେ ଗାର ଏମିତି ଶିଖିନଥିଲ, ସିଧା ଗାର ଅଛି। ତାହେଲେ ଏମିତି ଗୋଟେ ଲେଖ। ତାହେଲେ ଏଇ ଲେଟର ନାଁ କଣ ହେଲା? ଏ। ଏ ଲେଟର ନାଁ କଣ? ଏ। ତାହେଲେ ଏ ଲେଖ, ଲେଖିଲ। ତା ପାଖରେ ଆଉ ଗୋଟେ ଲେଖିବ ଡାକିଟି, ସେମିତି ଡାକି ଲେଖ ଏ। ସେଇଭଳିଆ ଭାବେ ଏ ଲେଖିଯାଅ, ଲେଖ। ତା ପାଖରେ ଏ ଲେଖିଯାଅ, ଲେଖିଲ। ତା ପାଖରେ ସେମିତି ଏ ଡାକି ଡାକି ଲେଖିବ, ପୁରା ସିଧା ସିଧା ଗାର ଦେଇକି ସୁନ୍ଦର ସୁନ୍ଦର ଭାବେ ଲେଖିବ। ଏ ଏମିତି ଗୋଟେ ଧାଡ଼ି ପୁରା ଲେଖିଦିଅ ଏ, ଏ ଡାକି ଦେଇକା। ଆଉ ଲେଖିବା ତା ପାଖରେ ଏ, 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 ଏ। ଆଉ ଗୋଟେ ଧାଡ଼ି ଲେଖ ଏ ଡାକି ଦେଇକା ଏ, ଏ, ଏ। ତାପରେ ଆଉ ଗୋଟେ ଧାଡ଼ି ଲେଖିବା ଏ, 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 ଏ ଲେଖ। ଆଉ ଗୋଟେ ଧାଡ଼ି ଲେଖ ଏ, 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 ଏ। ତାହେଲେ CW ଖାତାରେ ପୁରା ଫୁଲ କରି ସୁନ୍ଦର ସୁନ୍ଦର କରି ଏ ଲେଟର ପୁରା ଫୁଲ କରିଦିଅ, ଗୋଟେ ଫାଳ ପୁରା ଫୁଲ କରିଦିଅ। ଦେଖ, ଏ ଲେଟର ପୁରା ଫୁଲ କରିଦେଲା।
କହୁଛି ଏଥର ଏସ୍ ଡବ୍ଲ୍ୟୁ ଖାତା ଟାଣ। ତାହେଲେ ଏଇଠି ଦେଖ, ମୁଁ ଗୋଟିଏ ଏ ଲେଖିଦେଇଛି। ଏସ୍ ଡବ୍ଲ୍ୟୁ ତମେ ସି ଡବ୍ଲ୍ୟୁ ଗୋଟେ ଫାଳ ଏ ଲେଟର ଅଭ୍ୟାସ କଲା। ମୁଁ ଏଠି ଗୋଟିଏ ଲେଖିଦେଲି। ମାମା ଏମିତି ଗୋଟେ ଏ ଲେଖିଦେବେ, ତମେ ଗୋଟେ ଫାଳ ଏ ଡାକିକା ଏସ୍ ଡବ୍ଲ୍ୟୁ ଖାତାରେ ପୁରା ଫୁଲ କରି ସୁନ୍ଦର ସୁନ୍ଦର କରି ସେ ଲେଟର ଲେଖିବ। ଗୋଟେ ଫାଳ ପୁରା ଫୁଲ କରି ଲେଖିବ, ହେଲା? ଦେଖ, ଏଥରିକ ପିଲେ, ଏଥରିକ ଆମର ବହିରେ ପାଠ ଆଜି ଦିଆହବ। ଦେଖ, ତମକୁ ଯୋଉ ବହି ମିଳିଛି, ଖାତା ମିଳିଥିଲା କେତେ ଗୁଡ଼ିଏ? ତିନୋଟି ଖାତା, ଗୋଟେ ସି ଡବ୍ଲ୍ୟୁ, ଏସ୍ ଡବ୍ଲ୍ୟୁ, ଆଉ ଗୋଟେ ହସ୍ତମ ଖାତା। ଯଦି ବହି ତମର ସବୁ ଯୋଉ ମିଳିଛି, ଇଂଲିଶ ବହି ମିଳିଥିବ ନା କି? ସେଇ ଇଂଲିଶ ବହିରେ ଯୋଉ ପାଠ ଦିଆହବ, ସେଇ ଇଂଲିଶ ବହିରେ ପାଠ କରିବ, ହେଲା? ଦେଖ, ଦେଖ, ଇଂଲିଶ ବହିର ପୃଷ୍ଠା 7। ମାଙ୍କ ପାଖରେ ତାପରେ ଦେଖ, ଇଂଲିଶ ବହିର ପୃଷ୍ଠା 7 କେତେ ମାଙ୍କ ପାଖରେ ତମେ ଅଭ୍ୟାସ କରିବ, ହେଲା? କେତେ ଇଂଲିଶ ବହିର ପୃଷ୍ଠା 7 ଅଭ୍ୟାସ କରିବ। ତାହେଲେ ବହିରେ କେମିତି ପାଠ ଅଭ୍ୟାସ କରିବ ଦେଖ, ମୁଁ କହୁଛି। ଦେଖ, ବହିରେ କେମିତି ଆମେ ଶିଖିବା। ବହିରେ ଦେଖ, ମୁଁ ଏଠି ଲେଖୁଛି, ଏଇଠି ଦେଖିବା। ଦେଖ, ବହିରେ ଯୋଉ ଦେଇଛି କେମିତି ଦେଖ ଲେଖିବ। ଦେଖ, ଦେଇଛି। ପୁଣି ଦେଖ, ପୁଣି ଚାରି ଧାଡ଼ି। ଦେଖ, ଏଠି ଚାରି ଧାଡ଼ି। ଦେଖ, ଚାରିଟା ଗାର ଦେଇଛି, ଫୋର ଲାଇନ୍ସ ହେଲା। ଆମେ ତିନି ଗାର ଲେଖିବା, କେମିତି ଲେଖିବା ଦେଖ। ଏ ଏଇଠୁ ଗଲା, ଏମିତି ରହିବ। ଏଇ ମଝି ଗାରରେ ଦି ଗାର ଦିଆ, ଏ ଲେଖିବ। ଟିକେ ଛାଡ଼ିକି ଦେଖା, ଏ ଲେଖ, ଏମିତି ଲେଖିବ ବହିରେ। ମୁଁ ଯୋଉ ପରି ଲେଖୁଛି ସେଇଭଳିଆ ଲେଖିବ। ଏ ଲେଖ, ତା ପାଖ ଘରେ ଦେଖ, ତା ପାଖ ଦେଖ, ତା ପାଖରେ ଦେଖ, ଛାଡ଼ି ଛାଡ଼ିକା କେମିତି ଲେଖୁ ଦେଖିଲ। ଦେଖ, ଗୋଟେ ଧାଡ଼ି ରହିଲା, ଆଉ ଗୋଟେ ଧାଡ଼ି କେମିତି ଲେଖୁଛି ଦେଖ। ଏଇଠି ଦେଖ, ଏ ଲେଖିଲି, ଏଇଠି ଏ ଲେଖିଲି, ଏଇଠି ଏ ଲେଖିଲି। ଦେଖ, ଦେଖ, ଏ ବହି ଦେଖ, ବହିରେ କେମିତି ଲେଖା ହେଇଛି ଦେଖ। ଏଇଠି ଦେଖ, ଏଇ ଯୋଉ ପୃଷ୍ଠା, ଇଂଲିଶ ବହିର ପୃଷ୍ଠା 7, ଏଇଟା ଯୋଉ ଏ ଲେଖି ଫୁଲ କରିବ। କେମିତି ଲେଖିବ ମୁଁ ଦେଖ ଏମିତି ଦେଖେଇ ଦେଇଛି। ତିନି ଗାର ଭିତରେ ଲେଖିବ, ତିନି ଗାର, ଚାରି ଗାର କେହି ଲେଖିବ ନାହିଁ। ଆଉ ଦେଖ, ବହିରେ ଯେତେବେଳେ ଲେଖିବ ଏଇଟା ଲକ୍ଷ୍ୟ ରଖିବ, ଏଇ ଯୋଉ ତିନି ଗାର ଭିତରେ ଲେଖିବ, ଯୋଉ ସିଧାରେ ଲେଖା ହେଇଛି ସେଇଠି ଲେଖିବ। ଅଧିକ ଲେଖିବ ନାହିଁ, ଛୋଟ ଛୋଟ ଲେଖିବନି କି ଚାରି ଗାର ଲଗେଇ ବେଶୀ ବଡ ଲେଖିବନି। ସୁନ୍ଦର ସୁନ୍ଦର କରି ସେ ତିନି ଗାର ଭିତରେ ଏଇ ଏ ତଳକୁ ଏ, ଏଇ ଏ ତଳକୁ ଯେତିକି ଲେଖା ହେଇଛି, ଯୋଉ ପାଞ୍ଚଟି ଦେଇଛି ଏ, ସେ ପାଞ୍ଚଟି ଏ କେତେ ଧାଡ଼ି, ଗୋଟେ ଧାଡ଼ି ଲେଖା ହେଇଛି, ଆଉ ଦୁଇ ଧାଡ଼ି ଲେଖିବ। ତାପରେ ଏଇଟା ବି ସେମିତି ଲେଖିବ, ଦୁଇ ଧାଡ଼ି। ଦେଖ, ଏଠି ଗୋଟେ, ଏଠି ଗୋଟେ ହେଲା। ଏମିତି ଏଇ ସିଧାରେ ଏ ଲେଖିବ, ହେଲା? ପୃଷ୍ଠା 7 ମାଙ୍କ ପାଖରେ ଅଭ୍ୟାସ କରିବ। ପିଲେ ଶୁଣ, ଦେଖ, ଏଥର ଖାତା ଥୋଇଦିଅ। ଏ ଫର ସବୁ ଲେଟର, ଏ ଫର ଲେଟର ସବୁ ଶିଖିଗଲା। ଏ ଫର କଣ ୱାର୍ଡ ସବୁ ତମକୁ କହୁଛି। ଏ ଫର ୱାର୍ଡ ସବୁ ମନେ ରଖିବା। ମୁଁ କହିବ ଏ ଫର Apple. A for apple. Apple ମାନେ ସେଓ। ଆପଲ ମାନେ ସେଓ। A for axe. A for axe. Axe ମାନେ କୁରାଢ଼ି। ଆକ୍ସ ମାନେ କଣ? କୁରାଢ଼ି। A for aeroplane. A for aeroplane. Aeroplane ମାନେ କଣ? ଉଡ଼ାଜାହାଜ। ତାହେଲେ ଏରୋପ୍ଲେନ ମାନେ ଉଡ଼ାଜାହାଜ। A for arrow. A for arrow. Arrow ମାନେ ଶର ବା ତୀର। ହେଲା, ଯୋଉ ଧନୁଶର ମାରନ୍ତିନି, ସେ ଶର ବା ତୀର। ତାହେଲେ ଏ ଫର ଆପଲ। ଆପଲ ମାନେ ସେଓ। ଏ ଫର ଆକ୍ସ। ଆକ୍ସ ମାନେ କୁରାଢ଼ି। ଏ ଫର ଏରୋପ୍ଲେନ। ଏରୋପ୍ଲେନ ମାନେ ଉଡ଼ାଜାହାଜ। ଏ ଫର ଆରୋ। ଆରୋ ମାନେ ଶର ବା ତୀର। ପିଲେ, ତାହେଲେ ଆଜି ଏଇଟା ଏ ଆଜି କଣ ଏ ଲେଟର ଶିଖା ହେଲା, ଏଇଟା CW ଖାତାରେ ଶିଖା ହେଲା। ଏ ଡବ୍ଲ୍ୟୁ ଖାତାରେ ଗୋଟେ ଫାଳ ଅଭ୍ୟାସ କରିବା, ଆଉ ବହିରେ ପୃଷ୍ଠା 7 ମାଙ୍କ ପାଖରେ ସୁନ୍ଦର ସୁନ୍ଦର କରି ଲେଟର ଲେଖି ଅଭ୍ୟାସ କରିବା। ପିଲେ, ମୁଁ ରହୁଛି, ଆର କ୍ଲାସରେ